କଥା ଶୁଣ। ତାର ପୁତ୍ର ଜନ୍ମ
ହୋଇଲା ତାର ପୁତ୍ର ଜନ୍ମ।
ଧୀର ନଇଲା ବ୍ରାହ୍ମଣୀ ନୀର ବଞ୍ଚିବ କୁମାର।
ବଞ୍ଚିବ କୁମାର।
ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜ ପ୍ରକଟିଲା। ପୁତ୍ରକୁ ଦ୍ୱିଜ ଦେବା ପାଇଁ ଗୋଟିଆ ନଦୁଆର ଗାଇ।
ଗାଇ।
ଶୁଣି ବ୍ରାହ୍ମଣ କହେ ବାଣୀ, ହେ ଭାଇ ହୋଇ ବ୍ରାହ୍ମଣୀ, ହୋଇ ବ୍ରାହ୍ମଣୀ, ହୋଇ ବ୍ରାହ୍ମଣୀ। ଗରିବ ଦ୍ୱିଜ ମୁହିଁ ଚାହେଁ, ପାଇବି ଦୁଆଁ ଗାଈ।
ଗରିବ ଦ୍ୱିଜ ମୁହିଁ ଚାହେଁ, ପାଇବି ଦ୍ୱିଜ
ଧନର ନାତି ଏ ବାଳକ କାର୍ଯ୍ୟରେ ଅଛ ବିବେକ। ଧନର ନାତି ଏ ବାଳକ କାର୍ଯ୍ୟରେ ଅଛ ବିବେକ। ଗଣ୍ଡାକ ଖାଇ ଯେଉଁ ଜନ ଧନ ସମ୍ପତ୍ତି ପରିପୂର୍ଣ୍ଣ।
ଗଣ୍ଡାକ ଖାଇ ଯେଉଁ ଜନ ଧନ ସମ୍ପତ୍ତି ପରିପୂର୍ଣ୍ଣ।
ତାହାକୁ ଲୋକେ ସମାଜରେ ବ୍ରାହ୍ମଣକୁ ବା କେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଜ୍ୟୋତିଷ ହେ ବ୍ରାହ୍ମଣୀ, ଶୁଣି ଜ୍ୟୋତିଷ ହେ ବ୍ରାହ୍ମଣୀ, ଶୁଣି ଜ୍ୟୋତିଷ ହେ ବ୍ରାହ୍ମଣୀ। ଆହେ ବିଧାତା, ତୁ କି କଲୁ ଦେହୁ ଦରିଦ୍ର, ଦରିଦ୍ର ଘରେ ପୁତ୍ର ଦେଲୁ ଦେହୁ ଦରିଦ୍ର। କି ଖାଇ ବଞ୍ଚିବ କୁମାର, ବାଳକ ହତା ହେବ ମର। ପାରି ବ୍ରାହ୍ମଣୀ ତାର ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ସେ ଗ୍ରାମେ ମିଳେ ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ, ଅଟଇ କୁବେର ସମାନ। ବୋଲ ତ୍ରିନାଥ ସର୍ବେ ବୋଲ ଆନନ୍ଦ ଗୋପାଳ ହରି।